ଆଜି ସମଗ୍ର ଭାରତବର୍ଷ ଓ ବିଶ୍ୱ ପାଇଁ ଥିଲା ଏକ ଐତିହାସିକ ଦିନ। ଭାରତର ଚନ୍ଦ୍ରୟାନ ୩ ଚନ୍ଦ୍ରପୃଷ୍ଠରେ ଅବତରଣ ସମୟରେ ସମଗ୍ର ଭାରତବର୍ଷରେ ଆନନ୍ଦର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ମୁନିଗୁଡ଼ା ପ୍ରେସ୍ କ୍ଲବର ସାମ୍ବାଦିକ ଗଣ ଏହି ବିରଳ ମୁହୂର୍ତ୍ତକୁ ଟିଭି ପର୍ଦ୍ଦା ମାଧ୍ୟମରେ ଦେଖି ଆତ୍ମବିଭୋର ହୋଇଉଠିଥିଲେ। ପରେ ପରସ୍ପରକୁ ଅଭିନନ୍ଦନ ଜଣାଇ ଖୁସି ବାଣ୍ଟିଥିଲେ। ପ୍ରେସ୍ କ୍ଲବର ସଭାପତି ରାଜୀବ ଲୋଚନ ଦାସ ଏହି ଐତିହାସିକ ମୁହୂର୍ତ୍ତକୁ ମାନବ ଜାତି ପାଇଁ ଏକ ଅବିସ୍ମରଣୀୟ ସଫଳତା ବୋଲି କହିଥିଲେ। ସାମ୍ବାଦିକ ମନୋରଞ୍ଜନ ଦଳାଇ, ନନ୍ଦକିଶୋର ପଟ୍ଟନାୟକ, ଧନୁ କୁଶୁଳିଆ, ଲାଦି ଶଙ୍କର, ଚନ୍ଦ୍ରଶେଖର ପଣ୍ଡା ପ୍ରମୁଖ ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସେହିପରି ମୁନିଗୁଡ଼ା ବିକାଶ ପରିଷଦର ସଭାପତି ଘନଶ୍ୟାମ ମାର୍ଥାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନେ ମୁନିଗୁଡ଼ା ସହରରେ ଏକ ଶୋଭାଯାତ୍ରା ବାହାର କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତ ବୈଜ୍ଞାନିକ ଓ ଭାରତୀୟ ସ୍ପେସ୍ ଏଜେନ୍ସିକୁ ଅଭିନନ୍ଦନ ଜଣାଇଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ଓ ବୈଜ୍ଞାନିକମାନଙ୍କ ଜୟ ଜୟକାରରେ ସହର ମୁଖରିତ କରିଦେଇଥିଲେ। ପରସ୍ପରକୁ ମିଠା ଖୁଆଇ ଆଲିଙ୍ଗନ କରି ଖୁସି ମନେଇଥିଲେ। ଶୋଭାଯାତ୍ରା ମୁନିଗୁଡ଼ା ଶହୀଦ ଲକ୍ଷ୍ମଣ ନାୟକ ଛକରୁ ବାହାରି ରେଲୱେ ଷ୍ଟେସନ ଛକ ପରିକ୍ରମା କରିଥିଲା। ମୁନିଗୁଡ଼ାର ବହୁ ବୁଦ୍ଧିଜୀବୀ, ବଣିକ ସଂଘ, ଗଣମାଧ୍ୟମ ପ୍ରତିନିଧି, ସମାଜସେବୀମାନେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାନସ ବେହେରା, ଭୀମ ବେହେରା, କୁମାର ରାଜୁ, ପଦ୍ମ ବେହେରା, ସୁନ୍ଦର ରାଜୁ, ସୁଭାଷ ଗୌଡ଼, ରମେଶ ଗୌଡ଼, କାଳିଆ ବେହେରା, କ୍ଷମାସାଗର ଦାସ, ଶରତ ସାହୁ ପ୍ରମୁଖ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ରାୟଗଡ଼ା ମୁନିଗୁଡ଼ାରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।